ନିଜକୁ ଲେଡି ଡନ୍ ପରିଚୟ ଦେଇ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଜଣେ ମହିଳା ସାମ୍ବାଦିକାଙ୍କୁ ଗିରଫ କରିଛି ପୋଲିସ। ଠିକାଦାରଙ୍କଠାରୁ 10,000 ଟଙ୍କାର ବଟି ମାଗିବା ଓ ଜାତିଆଣ ଆକ୍ଷେପ ଘଟଣାରେ ତାଙ୍କୁ ଗିରଫ କରିଛି ନବରଙ୍ଗପୁର ରାଇଘର ପୋଲିସ। ଗିରଫ ମହିଳା ସାମ୍ବାଦିକ ମାମୁନି ଚକ୍ରବର୍ତ୍ତୀ ଏକ ୱେବ୍ ପୋର୍ଟାଲ ସହ ଏକ ଦୈନିକ ଖବରକାଗଜର ରାଇଘର ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ଅଭିଯୁକ୍ତ ମାମିନା ଚକ୍ରବର୍ତ୍ତୀ ରାଇଘର ଗୋନା ଅଞ୍ଚଳର ଠିକାଦାର ଜଗନ୍ନାଥ ନାୟକଙ୍କୁ ଫୋନ୍ କରି 10,000 ଟଙ୍କା ବଟି ମାଗିବା ସହ ତାଙ୍କ ପତ୍ନୀ ସୁମିତ୍ରା ନାୟକଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ଏନେଇ ରାଇଘର ଥାନାରେ ଗତକାଲି ଅଭିଯୋଗ ହୋଇଥିଲା।
ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଇଁ କହିଲି ସେ ତ ନାଇଁ ଘରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଇଁ କହିଦେଲି ମୋର ସ୍ୱାମୀକୁ। ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପରଟା ଆଉଟ୍ କରିଦେବି କହିଲା।
ସାର୍, ଆଜି ଯଦି ଏପରି ଧମକ ଦେଇକିନା କରାଯାଉଛି, ଅଞ୍ଚଳର ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ସେଇଟା କିପରି ଶାନ୍ତି ରହିବ? ଏପରି ବ୍ୟକ୍ତିକୁ କଠୋର କଠୋର ଦଣ୍ଡ ଦିଆଯାଉ।
ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି।